ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମଣ୍ଡେ, ନମିତା ଡ୍ୟୁଟି ଅଫିସ୍ ଯାଇସାରିଛନ୍ତି। ତ ମୋର ଆଜି ଛୁଟି ଅଛି। ତ ମୋ ପାଖରେ ଆକ୍ଚୁଆଲି କାମ ବି ବହୁତ ଅଛି। ଦୁଇ ତିନିଟା ବ୍ଲଗ୍ ହେଇଗଲାଣି ମୋର, ଭିଡ଼ିଓ ହେଇଗଲାଣି, ତାକୁ ମୁଁ ଡିଲିଟ୍ କରିବା ଇଏ କରି ସରି ଏଡ଼ିଟିଂ କରିବା ପାଇଁ ଟାଇମ୍ ମିଳୁନି। ତ ମୁଁ ଏବେ ଗୋଟିଏ ସର୍ଟ ଭିଡ଼ିଓ ଏଡ଼ିଟ୍ କରିକି ଆସିଲି। ଏବେ ଟାଇମ୍ ହେଲାଣି କମ୍ ସେ କମ୍। ନମିତା ମୋତେ ଆଜି ତାଙ୍କର ଲେଟ୍ ହେଲା ବୋଲି ସେ ମୋତେ କହିଥିଲେ କି ତୁମେ ଠାକୁର ପୂଜା ଟିକେ କରିଦେବ। ହଁ, ଆଉ ମୁଁ ଯାଉଛି, ଲେଟ୍ ହେଲାଣି। ମୁଁ ଇଏ ଚକ୍କରରେ ମୋର 10:30, 11ଟା ପାଖାପାଖି ହେଲାଣି, ମୁଁ ଠାକୁର ପୂଜା କରିନି। ତ ମୁଁ ଏବେ ଗାଧେଇକି ଆସିଲି। ଆଉ ମୁଁ କେମିତି ଠାକୁର ପୂଜା କରୁଛି ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ଆଉ ଦିନ ସାରା ଆଜି କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ଟିକେ ଚାଲନ୍ତୁ, ମୁଁ କେମିତି କ'ଣ ଠାକୁର ପୂଜା କରୁଛି ଆଜି ଆମ ଠାକୁର ପୂଜା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିଲେ ଆଜି ମୋ ଠାକୁର ପୂଜା। ଟିକେ ଚାଲନ୍ତୁ, ଏବେ ଯିବା ଆମେ ଡ୍ରେସ୍ ଚେଞ୍ଜ କରିକି ଆସିବା। ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇକି ଆସିଗଲି, କପଡ଼ା ଫପଡ଼ା ପିନ୍ଧି। ପୁରା ଥଣ୍ଡା ଥଣ୍ଡା ଲାଗୁଛି ଲୋ ବାପ ଲୋ। ଗାଁରେ କ'ଣ ଲାଗୁଥିବ, ଏଠି ତ ମୋତେ ଏତେ ଥଣ୍ଡା ଲାଗୁଛି। ପୁରା ପିନ୍ ପାନ୍। କେମିତି ଲାଗୁଛି ଟିକେ କହିଦେବେ ତ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବି। ଭାବୁଛି ଟିକେ ଚୁଡ଼ା ସନ୍ତୁଳା କରିକି ଖାଇବି, ଭୋକ ବି କଲାଣି। ଆଉ ଏବେ ଫାଷ୍ଟ ସକାଳୁ ମୁଁ ଏତିକି ଟିକେ ଖାଇଦେଲେ ତାପରେ ଦିନ ଖାଏ ନ ଖାଏ ଯେତେ ପାରୁଥିବି କାମ କରୁଥିବି, କିଛି କଥା ନାହିଁ। ତାପରେ ଆଉ ଗୋଟେ କଥା କ'ଣ ମୋର କ'ଣ ଦେଖେଇବି ଆପଣମାନଙ୍କୁ। ହଁ, ମାନେ ଦେଖନ୍ତୁ ମୋ ଷ୍ଟାଣ୍ଡଟା ଭାଙ୍ଗିଗଲାଣି। ହଁ, ଭାବୁଛି ଏବେ ଗୋଟେ ଷ୍ଟାଣ୍ଡ ବସିକି ଅର୍ଡ଼ର କରିମି, ଷ୍ଟାଣ୍ଡ ଅର୍ଡ଼ର କରିମି। କେତେ ସାରା ଜିନିଷ ଅଛି ଯାହାକି ମୋତେ ସୁଟିଂ କରିବାକୁ ଟିକେ ପ୍ରୋବ୍ଲେମ୍ ହୋଇଯାଉଛି ଯେତେବେଳେ ଏକୁଟିଆ ରହୁଛି। ତ କିଛି କିଛି ଜିନିଷ ଅଛି ତ ମୁଁ ଅର୍ଡ଼ର କରିମି ଆଉ ତାପରେ ଏଡ଼ିଟିଂ ବି କରିମି। ଆଗେ ଟିକେ ଦୁଇଟା କ'ଣ ଖାଇଦିଏ, ମୋତେ ଭାରି ଭୋକ କଲାଣି। ଆଗେ କ'ଣ ଦୁଇଟା ଖାଇଦିଏ, ତାପରେ କ'ଣ କରିବା କ'ଣ। ଚାଲନ୍ତୁ ଯାଏ କିଚେନ୍କୁ, କ'ଣ କରେ। ଚାଲନ୍ତୁ, ମୁଁ ଏବେ ଆସିଗଲି କିଚେନ୍କୁ। କିଚେନ୍ରେ ଇଏ ବନେଇଦେବି, ଚୁଡ଼ା ସନ୍ତୁଳା ବନେଇଦେବି। ଏଇ ଚୁଡ଼ାକୁ ଭେଦେଇକି ରଖିଛି। ଚାଲନ୍ତୁ। ଚାଲୁ ହେଇଗଲା। ମୁଁ ଆଜି ନାସ୍ତା ବନେଇନେବି ଚୁଡ଼ା ସନ୍ତୁଳା। ଚାଲନ୍ତୁ ବନେଇ ଦେଇକି ଆଗେ ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି।
ମୁଁ ଏବେ ଆସିଗଲି, ମୋ କାମ କରିବି। ଦେଖନ୍ତୁ, ମୋ ସେଟଅପ୍ ବସେଇଦେନି ଏଠି, ଲ୍ୟାପଟପ୍ ଆଉ ଏଠି ଇଏ, ଏଠି ଖାଇବାଟା ନେଇଗନି, ଆଉ ଯାହା ଅଛି ମୋ ପଛପଟରେ ଅଛି। ଆଉ ଚାଲନ୍ତୁ ଏବେ ଖାଇଦେବା, ସକାଳର ପ୍ରଥମ ଖାଇବାଟା ଖାଇଦେବା, ତାପରେ ଉପରବାଲା ଦୟାରୁ କେତେବେଳେ କ'ଣ ମିଳିବ ନ ମିଳିବ। ଆଉ ଇଏ ହେଉଛି ମୋର ଇଏ, ମୁଁ ଏଥିରେ ଫିଲ୍ମୋରାର ଲ୍ୟାପଟପ୍ରେ ଆକ୍ଚୁଆଲି ମୁଁ କଲେ ଫିଲ୍ମୋରାର କରେ, ଆଉ ଫୋନ୍ରେ କଲେ ମୁଁ ଭିଏନ୍ରେ କରେ ଏଡ଼ିଟିଂ। ତ ଚାଲନ୍ତୁ କାମ ଏବେ କରିବା। ଚାଲନ୍ତୁ ବି ଖାଇବା, ବାକି ଯାହା ହବ ଦେଖାଯିବ। ଫାଷ୍ଟ ତ ଖାଇଦିଅ, ସେ କାମ କରେ। ଆଉ ଦିନ ଭରି କ'ଣ ଆଜି ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଖାଇ ପିଇକି ଆଉ ଖିଆ ପିଆ ଆଉ ଠିକ୍ରେ କରିପାରିନଥିଲି, କାହିଁକିନା କାମ କରୁ କରୁ କମ୍ ସେ କମ୍ 4ଟା ଉପରେ ହେଇଯାଇଥିଲା ମୋତେ। ଆଉ ରୋଷେଇ ଆଉ କରିନଥିଲି, ଆଉ ଇଆଡ଼ୁ ସିଆଡ଼ୁ ଖାଇକି ଶୋଇ ପଡ଼ିଥିଲି। ମାନେ ଶୋଇଲି ଖାଲି ପଡ଼ୁ ପଡ଼ୁ ନିଦ ହେଇଯାଇଥିଲା, ଏତେ ଟାୟାର୍ଡ଼ ହେଇଯାଇଥିଲି କାମ କରି କରି। ଆଉ ତାପରେ ଏବେ କମ୍ ସେ କମ୍ 5:30 6ଟା ଆସପାସ ହେଲାଣି। ନମିତା ଫୋନ୍ କଲେ, କହିଲେ କି ମଲ୍ସରେ ଇଏ ଲାଗିଛି, ଅଫର୍ ଲାଗିଛି, ଆସ ବୁଲିବାଲି କ'ଣ ନେଇକି ଯିବା। ହଁ, ତାର ମୌସମ ବି ବଢ଼ିଆ ଲାଗୁଛି ଦେଖ। ହଁ, ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସୁଛି ନହେଲା। ଏବେ ଯାଉଛି ନମିତାଙ୍କ ପାଖକୁ। ସେଇଠି ମହଲଟା ସେଇଠି ତାଙ୍କ ଅଫିସ୍ ତଳେ, ତ ସେଇଠି ବୁଲିବାଲି ଟିକେ ଆସିବୁ ଆଉ। ହଁ, ଚାଲନ୍ତୁ ଯିବା। ଏ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ସାରିଛି ମହଲ ପାଖରେ। ଆଉ ନମିତା ତାଙ୍କ ଅଫିସଟା ଉପରେ। ସିଏ ମୋତେ ଏବେ ଦେଖିକି ଫୋନ୍ କଲେ, କହିଲେ କି ତମେ ତଳେ ଆସିକି କ'ଣ କରୁଛ? ହଁ, ତ ମୁଁ କହିଲି ହଉ ଠିକ୍ ଅଛି, ସେ ଆସନ୍ତୁ ସତକ। ହଁ, ସେ ସେପର୍ଯ୍ୟନ୍ତ ଆସନ୍ତୁ, ସେପର୍ଯ୍ୟନ୍ତ ମୁଁ ଯାଉଛି ଟିକେ ବୁଲାବୁଲି କରିଥାଏ। ଆଉ ହଁ, କେତେ ବଢ଼ିଆ ସେ ସଜା ହେଇଛି ପୁରା ଖ୍ରୀଷ୍ଟମାସ ପାଇଁ। ପୁରା ଭିଡ଼ ବି, ଆଉ ଟିକେ ଇଏ ହେଲେ ପୁରା ଭିଡ଼ ବଢ଼ି ଆସିବ। ଆଉ ଇଏ ହେଉଛି ମହଲଟା ପୁରା, ଏ ନମିତାଙ୍କ ଅଫିସ୍ ସେଇପଟଟା ବିଲ୍ଡିଂ। ସେ ଉପରୁ ମୋତେ ଦେଖିପାରୁଥିଲେ, କହିଲେ ସେଇଠି ଗୋଟେ ଲାଇଟ୍ ଜଳୁନି, ଏଇ ଦେଖନ୍ତୁ, ଏଇଠି ଲାଇଟ୍ ଜଳୁଛି, ସେଇଟା ହେଉଛି ତାଙ୍କ ଅଫିସ୍। ତ ମୁଁ ଏ ବିଲ୍ଡିଂଟା ପୁରା ମହଲ। ଦେଖ, ନମିତା ଆସିଲେଣି ଏବେ ତାଙ୍କ ଅଫିସରୁ। ତମେ ଏଇଠି ତମେ ଦେଖିପାରୁଥିଲ ଏଇଠି ନା କଣ? ହଁ, ସେଇଟା ବା ଏଇଟା ନା ସେପଟ ନା? ହଁ, ଟିକେ ଚାଲ। ନମିତା ଆସିଲେଣି, ଏବେ ଆମେ ଯାଉଛୁ ଏବେ। ଆଉ ହଁ, ଡେଲି ଆଙ୍କର ଏଇଠି। ହଁ, ମୁଁ ଏ ସବୁର ଫଟୋ ଉଠେଇ ଦେଇଛି। ଟିକେ ଚାଲ ଯିବା, ଚାଲ। ଅଫିସ ଆସୁଛୁ ଆଉ। ଟିକେ ଚାଲ ଯିବା, ମହଲ ଭିତରକୁ ଯିବା।
ମଲରେ ଏଥର ବଢିଆ କରିଛନ୍ତି, ଦେଖି ଦେଖି ନେଇ ଚାଲ। ପୁରା ମାନେ ଇଏ କରିଛନ୍ତି, କଣ କହିଲ, ଡାଇନୋସର।
ଏଇଟା ବା?
ତା ଭିତରେ।
ତା ଭିତରେ ବି?
ଡାଇନୋସର ଥିମ୍ କରିଛନ୍ତି ପୁରା।
ଏ ଦେଖ।
ଲେଡ଼ିସ୍ଙ୍କ ସାଙ୍ଗରେ ସପିଂ କରିବାକୁ ଆସିବ ନା, ଆସିଲେ ତମ ଫେଣ ମରିଯିବ। ହଁ, ବୁଲି ବୁଲି ଇଏ ହେଇଯିବ, କିନ୍ତୁ କିଛି ଦୁଇଟା ତିନିଟାର ଏତେ ଖୋଜି ଖୋଜି ବୁଲି ବୁଲି ତିନିଟା ନେଲେ, ତିନିଟାରୁ ପୁଣି କ'ଣ ଫିଟିଂ କରିବାର ଥିଲା, ତାକୁ ଦେଲା ବେଳକୁ ସେ କହୁଛି ହେବ ନା, ପୁଣି ବିଲିଂ କରିବା, ବିଲି ହେଇଯାଇଛି। କ'ଣ କରିବେ କିଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବଢ଼ିଆ ଦେଖାଯାଉଛି ନା? ଏଇଠୁ ବଢ଼ିଆ ଦେଖାଯାଉଛି। ଡାଇନୋସର କିନ୍ତୁ ହଲୁଛି ଦେଖ। ଓ ବାବା, ପୁରା ଗର୍ଜନ ଶୁଣୁଛି। ଏଇଟା କୋଉଥିରେ? ଶଙ୍କରପାଳି। ଶଙ୍କରପାଳି ମିଠା ଲାଗିବ। ଶଙ୍କରପାଳି କେତେ ଟଙ୍କା କି ଏଇଟା? 139 ଟଙ୍କା। ସ୍ମାର୍ଟ କହିଲେ, କୁହ କୁହ କୁହ, କ'ଣ ସେଇଟା? ଏଇଟା କ'ଣ ଏଇଟା? ଆଁ?
ଏଟା ପାଚିଲା ବୋଇତାଳୁ।
ଏଇଟା ଇଂଲିଶ ଭେଜିଟେବଲ୍ ଜୁକୁନି, ଜୁକୁନି କହନ୍ତି, ଜୁକୁନି। ଏଇଟା କ'ଣ କହନ୍ତି?
ଏଟା ତ ସିମଲା ମିର୍ଚ।
ଏଇଟା ସିମଲା ମିର୍ଚ ନୁହଁ, ଏଇଟା ବେଲ୍ ପେପର କହନ୍ତି, ବେଲ୍ ପେପର।
ଏଟା କଷି ବୋଇତାଳୁ ଗାଁରେ।
କଷି ନୁହଁ।
ଆବେ ଶାଗ କରି।
ହେ କି ନାଇଁ, ଆରେ ସେଟା ଜୁକୁନି, ଏଟା ଇଂଲିଶ ଭେଜିଟେବଲ୍ ଜୁକୁନି, ଏଟା ୟେଲୋ, ଏଟା ଗ୍ରୀନ୍, ଇଏ ହେଉଛି ବେଲ୍ ପେପର। ଏଇଟା କ'ଣ? ଏଇଟା କ'ଣ କୁହନ୍ତି? ଏଇଟା କ'ଣ?
ଏଟା ବନ୍ଧାକୋବି।
ଏଟା ବନ୍ଧାକୋବି ନୁହଁ, କୁହନ୍।
ଏଟା ଲୋଟସ୍।
ହଁ, ଲୋଟସ୍ କ୍ୟାବେଜ୍ ବା।
ଏଟା ବନ୍ଧାକୋବି।
ବନ୍ଧାକୋବି ନୁହଁ, ଏଟା ବନ୍ଧାକୋବିର ଅଲଗା ଅଲଗା ପ୍ରଜାତି ସବୁ। ହଁ, ସେଟା ବେବି କର୍ନ। ଆଉ କ'ଣ ଜାଣିଛ? ଏଇଟା କ'ଣ ଜାଣିଛ କୁହନ୍ତୁ?
ଏଟା ନାଉ।
ଏଁ?
ସେଟା ବନ୍ଧାକୋବି ପତ୍ର। ଚାଲ, ମୂଳା ପତ୍ର ଚାଲ।
ଜାଣିନା? ମୂଳା ପତ୍ର ନୁହେଁ। ହଉ, ଠିକ୍ ଅଛି, ଚାଲ। ଦେଖ, ସବୁ ବୁଲିକି କ'ଣ ଲାଗୁଛି? ଆଁ? ଆମେ ଆସିକି ପହଞ୍ଚିଗଲୁ ଆମ ଓଡ଼ିଆ ଭାଇ ଦୋକାନରେ। ହେଇ ହେଇ, ଆମ ଏ ଭାଇ ହେଉଛନ୍ତି। ହଁ। ଆଉ ଆମେ ଯାଇଥିଲୁ, ଏବେ ବୁଲିବାଲି ଆସିଲୁ। ନମିତା ଏବେ ପରିବା ଫରିବା ଇଏ କରୁଛନ୍ତି, ନୂଆ ଆଳୁ ଆଉ ହେବି ଏମିତିଆ କ'ଣ? ହଁ, ଆଉ ଚାଲନ୍ତୁ ଯିବା, ପରିବା ତ ନେଇକି ରୋଷେଇବାସ କରିବା। କାଲି ପୁଣି ଡ୍ୟୁଟି ଅଛି। ହଁ, ଏବେ ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ଫ୍ରେଶ୍ ହେଇକି ମୁଁ ଧୂପ ଦେଇଦେଲି। ଆଉ ନମିତା ଏବେ ଗାଧୁଆ ପାଧୁଆ କରୁଛନ୍ତି, କପଡ଼ା ଧୁଆ ଧୁଇ କରୁଛନ୍ତି। ତାପରେ ରୋଷେଇ କରିବା। ଟାଇମ୍ ବେଶୀ ହେଇଗଲାଣି, 8:30 ଉପରେ ହେଇଗଲାଣି। ଆଉ ଦେଖିବା କ'ଣ ଇଆଡ଼ୁ ସିଆଡ଼ୁ ବନେଇଦେବା, ରୋଷେଇ କରିବା। ଆଉ ସେ ହେବ, ଖିଆପିଆ ହେବ। କାଲିକି ଡ୍ୟୁଟି ଅଛି, ବହୁତ କିଛି କାମ। ହଁ, ଆଉ ନମିତା ଦୁଇ ତିନିଟା ଡ୍ରେସ୍ ନେଇକି ଆସିଲେ। ମୁଁ ଆକ୍ଚୁଆଲି ମୋ ପାଇଁ ବି ଆଣିଥାନ୍ତି। ଆଙ୍କ ସପିଂ ଦେଖିକି ମୁଁ କହିଲି ମହଲ ମତଲବ ଭାଇ ଆଜି କାର୍ଡ଼ ସଫା ହେଇଯିବ। ହଁ, ସେ କ'ଣ କରୁଛନ୍ତି କରନ୍ତୁ, ମୁଁ ଆଜି ନେବି ନା। ଠିକ୍ ଅଛି, ଚାଲନ୍ତୁ ଯିବା, କ'ଣ କରିବା, ତାପରେ କ'ଣ ସବୁ ହେଉଛି ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ, ଏବେ ଆମର ଖାଇବା ପିଇବା ସରିଯାଇଛି। ଏବେ ଟାଇମ୍ ଲଗଭଗ 10:30, 11ଟା ପାଖାପାଖି ହେଲାଣି। ତ ଆମେ ଯାଉଛୁ ଶୋଇବୁ। କାଲି ସକାଳୁ 2 ଜଣଙ୍କର ପୁଣି ଡ୍ୟୁଟି ଭୋରୁ ଭୋରୁ। ହଁ, ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Good night, bye bye.